କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନୂଆ ଭୋଟରଙ୍କର ଇଭିଏମ୍ ଏବଂ ଭିଭିପାଟର ବ୍ୟବହାର ସମ୍ପର୍କରେ ସଚେତନତା କରାଯାଉଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ କଟକ ଜିଲ୍ଲାପାଳ ନରହରି ସେଠୀ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମଟି କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ଚାଲିବ।
2024 ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ ପାଇଁ ସମସ୍ତ ଭୋଟରମାନଙ୍କୁ ସଚେତନ କରିବା ପାଇଁ ଭିଭିପ୍ୟାଟ୍ ଇଭିଏମ୍ ଜରିଆରେ ଯେଉଁ ଭୋଟିଂ କରାଯିବ, ତ ତା'ର ଆଜି ପ୍ରତ୍ୟେକ ଆମର ସବ୍ ଇଆର୍ଓ ଅଫିସ୍ ଏବଂ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରେ ବିଭିନ୍ନ ପଞ୍ଚାୟତରେ ଯେଉଁ ପ୍ରୋଗ୍ରାମ କରାହେଉଛି, ଆସନ୍ତା ଆଜିଠାରୁ ଆରମ୍ଭ କରିକି ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ସେଇଟା ଚାଲିବ। ଯେଉଁମାନେ ଆମର ଭୋଟରମାନେ ଅଛନ୍ତି, ଯେଉଁମାନେ ନୂଆ ଭୋଟର ହେଲେ, ତ ସେମାନେ ଠିକ୍ରେ ଜାଣିବା ପାଇଁ ଏଇଟା ଡିମନଷ୍ଟ୍ରେସନ୍ କରାହେଉଛି, ସେମାନେ କେମିତି ଇଭିଏମ୍ରେ ଠିକ୍ ଭାବେ ଭୋଟ ଦେଇପାରିବେ। ଆମର ପଞ୍ଚାୟତ ଲେବୁଲରେ ବି କରାହେବ, ବ୍ଲକ ଲେବୁଲରେ ବି କରାହେବ। ଆମର ଯେଉଁ ରିଟର୍ଣ୍ଣିଂ ଅଫିସର, ଏଇଆର୍ଓ, ଇଆର୍ଓ, ତ ତାଙ୍କର ଅଫିସ୍ ମାନଙ୍କରେ ବି କରାହେବ।